ବାରକୋଟ ବ୍ଲକ ସଇଡ଼ା ପଞ୍ଚାୟତ ଅନ୍ତର୍ଗତ ଶରଣକୋଟ ଗ୍ରାମଠାରେ ମା ରମ୍ବାଦେବୀ ଫୁଟବଲ ଆସୋସିଏସନ ଆନୁକୂଲ୍ୟରେ ଅନୁଷ୍ଠିତ 2 ଦିବସୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ଏହି ଉଦଯାପନୀ ଦିବସରେ ମୁଖ୍ୟ ଅତିଥି ଭାବେ ଦେବଗଡ଼ ପୌର ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ଶାନ୍ତି ମଞ୍ଜରୀ ଦେଇ ଏବଂ ସମ୍ମାନିତ ଅତିଥି ଭାବେ ସରପଞ୍ଚ ବିଦ୍ୟାଧର ପ୍ରଧାନ ଯୋଗ ଦେଇଥିଲେ। ବିଜୟ କୁମାର ସାହୁ, ଜିତେନ୍ଦ୍ର ପ୍ରଧାନ, ପ୍ରଧାନ ଶିକ୍ଷକ ଯୋଗଦେଇ ପୁରସ୍କାର ବିତରଣ କରିଥିଲେ। ଫାଇନାଲ ମ୍ୟାଚ୍କୁ ପରିଚାଳନା କରିଥିଲେ ଶିବୁ ସାହୁ। ବୀରେନ୍ଦ୍ର ନାୟକ, ଦଶରଥ ନାୟକ, ସଞ୍ଜୀବ ସାହୁ। ଧାରା ବିବରଣୀ ଦେଇଥିଲେ କୃଷ୍ଣଚନ୍ଦ୍ର ମହାକୁଳ। କ୍ଲବର ସଭାପତି ଦଶରଥ ନାୟକ, କାହ୍ନା ମହାକୁଳ, ବିଜୟ କୁମାର ନାୟକ, ନବକିଶୋର ମହାନ୍ତ, ଚନ୍ଦନ ନାୟକ, ନନ୍ଦ ମୁଣ୍ଡା, ଦୀପକ ନାୟକ, ଲିପୁନ ନାୟକ ସମସ୍ତେ ସହଯୋଗ କରିଥିଲେ। ଶେଷରେ ସମ୍ପାଦକ ବୀରେନ୍ଦ୍ର କୁମାର ନାୟକ ଧନ୍ୟବାଦ ଅର୍ପଣ କରିଥିଲେ। Bureau report, RN Odia news.